ମାତାକାଜୁ ସଂରକ୍ଷିତ ଜଙ୍ଗଲରେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଚଢ଼ାଉ କରି ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିବା ଗଞ୍ଜେଇ ମାଫିଆଙ୍କ ୨ କୋଟି ୮୫ ଲକ୍ଷ ଟଙ୍କାର ଝାଳବୁହା କଳାଧନ ସହିତ ଏକ ଦେଶୀ ମାରଣାସ୍ତ୍ର ବନ୍ଧୁକ ଜବତ କରିଛି। ବୌଦ୍ଧ ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଆମ୍ବଝରୀ ପଞ୍ଚାୟତର ଡଙ୍କଣି ଗ୍ରାମ ନିକଟସ୍ଥ ମାତାକାଡୁ ସଂରକ୍ଷିତ ଜଙ୍ଗଲରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଥିବା ଗୁପ୍ତ ସୂଚନା ପାଇଥିଲେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ। ଚଢ଼ାଉ ପାଇଁ ଦେଲେ ନିର୍ଦ୍ଦେଶ ଏବଂ ଶନିବାର ବଡ଼ି ଭୋର ସକାଳୁ ଶନିଦେବ ରୂପେ ପ୍ରକଟ ହେଲେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ଓ ଷ୍ଟାଫ୍। ଆରମ୍ଭ ହେଲା ଅତର୍କିତ ଚଢ଼ାଉ। ପୋଲିସକୁ ଦେଖି ବର୍ଷକ ଯାକର ଝାଳବୁହା ପରିଶ୍ରମରେ ଅର୍ଜିତ କରିଥିବା କଳାଧନକୁ ଛାଡ଼ି ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ ମାଫିଆ ଓ ସହଯୋଗୀ। ସେମାନେ ଛାଡ଼ି ପଳାଇଥିବା ବିପୁଳ ପରିମାଣର ଗଞ୍ଜେଇ ସହ ଗୋଟିଏ ବେଆଇନ ଦେଶୀ ବନ୍ଧୁକ ଜବତ କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବା ପରେ ଏହାର ଓଜନ 28 କ୍ୱିଣ୍ଟାଲ 50 କେଜି ବୋଲି ଜଣାପଡ଼ିଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ୨ କୋଟି ୮୫ ଲକ୍ଷ ହେବ ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ଜଣାପଡ଼ିଛି।
ସେମାନେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ଚୋରା ଚାଲାଣ ଉପରେ ଖୁବ୍ ଜୋରରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣମାନେ ଜାଣିଥିବେ, ଏବେ ଏବେ 2-3 ମାସ ଭିତରେ ବହୁତ କ୍ୱାଣ୍ଟିଟିର ଗଞ୍ଜେଇ ଜବତ କରାହେଇଛି। ଆଜି ସେମାନେ ଏସ୍ପି ସାହେବ ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଆମଝରୀ ଗ୍ରାମ ପଞ୍ଚାୟତର ଡଙ୍କଣି ଗାଁ ପାଖରେ ମାତାକାଡୁ ରିଜର୍ଭ ଫରେଷ୍ଟ ଭିତରେ ବହୁତ ଆମାଉଣ୍ଟର ଗଞ୍ଜେଇ ଚୋରେଇକି ରଖାହେଇଛି, ଯେଉଁଟାକି ଗାଡ଼ି ମାଧ୍ୟମରେ ଚୋରା ଚାଲାଣ କରାଯିବ, ସେଥିପାଇଁ ରଖିଛନ୍ତି ବୋଲି ଖବର ପାଇ ଗୋଟେ ଟିମ୍ ଫର୍ମେସନ୍ କରାଗଲା।
ଅପରପକ୍ଷରେ ଏହି କାରବାର ପଛରେ ସମ୍ପୃକ୍ତ ଥିବା ତିନି ମାଫିଆ ପୋଲିସ ସ୍କାନରରେ ଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ତେବେ ତଦନ୍ତରେ ବାଧା ଉପୁଜିବା ଦୃଷ୍ଟିରୁ ସେମାନଙ୍କ ନାମ ଗୋପନ ରଖାଯାଇଥିବା ଜଣାପଡ଼ିଛି। ତେବେ ପଳାୟନ କରିଥିବା ମାଫିଆ ଓ ସେମାନଙ୍କ ସହଯୋଗୀଙ୍କୁ ପୋଲିସ କେବେ ଧରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.